ନମସ୍କାର, ମୁଁ ବବିତା କଚ୍ଛପ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। PhD ପଡ଼ିଆରେ ଲାଗିଥିବା ପଲ୍ଲିଶ୍ରୀ ମେଳା।
ବଢ଼ିଆ ଜିନିଷ ହେଇଛେ, ବହୁତ ଜିନିଷ ଆଇଛେ। ଆଉ ପ୍ରଶାସନକେ ଧନ୍ୟବାଦ ବି ଯେ ଯେହେତୁ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍, ସବୁ ଭେରାଇଟିର ଜିନିଷ ଆଇଛେ ଇନକେ, ମାନେ ଛୋଟ ମୋଟନୁ ନେଇକି ସବୁ। ତାପରେ ଯେତେ ସବୁ ଶକ୍ତି ମା ମାନେ ଅଛନ୍, ସେମାନଙ୍କର ବି ଜିନିଷ ମାନେ ଆଇଛେ, ଘରୁଆ ରନ୍ଧନା ଖନ୍ଧନାର ଜିନିଷ ଆଇଛେ, ବାହାରୁ ବି ଜିନିଷ ଆଇଛେ। ତ ମୋର ହିସାବରେ ପ୍ରଶାସନ ଏସବୁ ଜିନିଷ ଆୟୋଜନ କରବାଟା ମଝି ମଝିରେ ବହୁତ ଭଲ ଜିନିଷ ହେ।
ଇ ପଲ୍ଲିଶ୍ରୀ ମେଳାରେ ଆସିକରି ବହୁତ ଭଲ ଲାଗୁଛି। ଆମର ଜିଲ୍ଲା ପ୍ରଶାସନ ଆଉ ଓରମାସ ତରଫରୁ ଏ ପ୍ରତିବର୍ଷ ହେଉଛି ପଲ୍ଲିଶ୍ରୀ ମେଳା। ଆଉ ପଲ୍ଲିଶ୍ରୀ ମେଳାରେ ପଲ୍ଲୀର ବହୁତ ସାରା ସାମାନ ମାନେ ଆସିଛେ, ବହୁତ SHG group ମାନେ ତାଙ୍କର ହାତେ ବନାଲା ପାପଡ଼, ବଡ଼ି, ବହୁତ ସାରା ଜିନିଷ ଆସିଛେ, ଆନିଛନ୍। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରବାର ଚାହିଁମି କି ଆମର ସମ୍ବଲପୁରରେ ଯେହେତୁ ଏଇଟା ପଡ଼ିଛି, ତ ସବୁ ସମ୍ବଲପୁରବାସୀଙ୍କୁ ଅନୁରୋଧ କରମି କି ସେମାନେ ଆସୁନ୍ ଆଉ ଏଇନୁ କିଣା ବିକା କରୁନ୍।
ଆମ ବିରି ବଡ଼ି, ବିରିର କଖାରୁ ବଡ଼ି, ଫୁଲ ବଡ଼ି ଆଉ ରାଶି ବଡ଼ି କରୁଛୁ। ପାମ୍ପଡ଼, ସବୁ ପ୍ରକାର ପାମ୍ପଡ଼, ରାଶି, ବିରିର ଆଉ ମୁଗର, ଶାଗୁର, ଚାଉଳର ସବୁ ପ୍ରକାର ପାମ୍ପଡ଼ ତିଆରି କରୁଛୁ SHG group ମିଶିକିନା। ଆମ SHG group ମା ଶାରଳା SHG। ପିଆଜ ପାମ୍ପଡ଼, ରସୁଣ ପାମ୍ପଡ଼ ସବୁ ବି କରୁଛୁ ମାଣ୍ଡିଆର। ଆଉ ମାଣ୍ଡିଆ ଉପରେ ପ୍ଲେନ୍ ପାମ୍ପଡ଼ ବି ଆସୁଛି। ଆଉ ଗୁପଚୁପ୍ ତିଆରି କରୁଛୁ, ଚାଉଳର ଗୁପଚୁପ୍, ଆଉ ଡାଲଚିନି ବି ଆଣୁଛୁ, ତେଜପତ୍ର ବି ଆଣୁଛୁ, ମସଲା ଆଇଟମ୍ ବି କିଛି ଆଣୁଛୁ ଆଉ ତିଆରି କରିନା।
ପଲ୍ଲିଶ୍ରୀ ମେଳା ବହୁତ ଭଲ ଲାଗୁଛେ, କାରଣ ଏନେ ଯେତିକି ସ୍ମଲ୍ ସ୍ମଲ୍ ଏଣ୍ଟରପ୍ରିନର SHG ମାନଙ୍କୁ ପ୍ରମୋଟ କରବାର ଲାଗି ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ମାନେ ପ୍ଲାଟଫର୍ମଟେ ଦେଇଛେ। ଆଉ ଏଇ ପ୍ଲାଟଫର୍ମରୁ ବୋଧେ ପଲ୍ଲିଶ୍ରୀ ମେଳା ଯେନ୍ ହେଇଛେ, ଏଥିରୁ SHG ମାନେ ବହୁତ ଲାଭବାନ ହଉଛନ୍। ଯେନ୍ ଟେରାକୋଟାର ଜିନିଷ ମାନେ ସବୁ ହେଇଛେ, ଏସବୁ ଜିନିଷ ଦେଖିକରି ବହୁତ ଖୁସି ଲାଗଲା ଯେ ତାମାନେ ଆକ୍ଚୁଆଲି ମାନେ ଡେଭଲପମେଣ୍ଟର ମୁଡ୍ରେ ଅଛି ଆଜିକା ସମ୍ବଲପୁର ବି।
ଜିଲ୍ଲା ପ୍ରଶାସନ ସହାୟତାରେ ସମ୍ବଲପୁରରେ 170ଟି ଷ୍ଟଲ୍ ଲାଗିଛି। SHG ଗ୍ରୁପର ମା ମାନେ ତାଙ୍କ ନିଜ ହାତ ବୁଣା ଜିନିଷକୁ ଆଣିଛନ୍ତି ଏବଂ ଲୋକେ ଏହି ଜିନିଷକୁ ବେଶ ପସନ୍ଦ କରୁଛନ୍ତି।
ଆମର ସମ୍ବଲପୁରରେ ସବୁବେଳେ ଗୋଟେ ଭେରାଇଟି ଭେରାଇଟିର ଆମର କଳା ସଂସ୍କୃତିକେ ନେଇକିନା ପ୍ରୋଗ୍ରାମ ମାନେ ହେଉଥିସି। ଆଉ ଏଠି ଆମର ଯେତ୍କି ସମ୍ବଲପୁରୀ କଲଚର ଥିସି, ସବୁକେ ଆମର ପାଖର ଅନୁଷ୍ଠାନ ମାନେ ଯେତ୍କି ଅଛନ୍, ଦୂର ଦୂରାନ୍ତରରୁ ବି ଆଏସନ୍ ଆଉ ତାକେ ସମସ୍ତେ ରିପ୍ରେଜେଣ୍ଟ କରସନ୍।
नवीन पटनायक का ये प्रोग्राम देख के बहुत अच्छा लग रहा है कि उन्होंने ना मिशन शक्ति के द्वारा लोगों को, छोटे गांव के लोगों को प्रमोट किया है और मिशन शक्ति और ये SHG group चला के उन्होंने बहुत अच्छा काम किया है। इससे क्या होता है ना, आदिवासियों को काम का एक नया तरीका पता चलता है और लोगों के साथ इंटरेक्ट होने का एक वो मिलता है।
ପଲ୍ଲିଶ୍ରୀ ମେଳାର ଆୟୋଜନର ମୂଳ ଲକ୍ଷ୍ୟ ହେଲା ଯେ ଆମର ଯେଉଁ ଗ୍ରାମାଞ୍ଚଳରେ ଯେତେ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ତଥା ଯେଉଁ ଉତ୍ପାଦକ ଗୋଷ୍ଠୀ ତଥା ବୁଣାକାର, କାରିଗର, ଶିଳ୍ପୀ ସମସ୍ତଙ୍କର ଉତ୍ପାଦିତ ଦ୍ରବ୍ୟକୁ ଗୋଟିଏ ମାନେ ମଞ୍ଚ ପ୍ରଦାନ କରାଯାଉଛି, ଯେଉଁଥିରେ କି ସେମାନେ ତାଙ୍କର ଜିନିଷ ବିକ୍ରି କରିପାରିବେ ଏବଂ ତାଙ୍କର ସାମାଜିକ ଏବଂ ଆର୍ଥିକ ମାନଦଣ୍ଡର ବୃଦ୍ଧି କରିପାରିବେ।
କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି।